ଆସିବ ବାତ୍ୟା, କରିଦେବ ଛାରଖାର। ମେ ମାସରେ ବାତ୍ୟା ଭୟ କରୁଛି ଥରହର। ହୋଇଯାଆନ୍ତୁ ସାବଧାନ, ବାତ୍ୟା ଆସୁଛି। ପୁଣି ଭୟଭୀତ କଲାଣି ସାଂଘାତିକ ବାତ୍ୟା। ମେ ମାସରେ ବାତ୍ୟା ସୂଚନା ଲୋକଙ୍କୁ କରୁଛି ଭୟଭୀତ। ବାତ୍ୟା ହେଲେ ବାତ୍ୟାର ତାଣ୍ଡବରେ କରିଦେବ ସବୁକିଛି ଛାରଖାର। ହୋଇଯାଆନ୍ତୁ ସାବଧାନ, ଆସୁଛି ଭୟଙ୍କର ବାତ୍ୟା। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇପାରେ ବୋଲି ଅଧିକାଂଶ ମଡେଲ ଆକଳନ କରୁଛନ୍ତି। ଯେହେତୁ ବର୍ତ୍ତମାନ ପ୍ରାକ୍ ମୌସୁମୀ ବାତ୍ୟା ଋତୁ ଜାରି ରହିଛି, ସେଥିପାଇଁ ଏହି ପାଣିପାଗ ଜନିତ ସ୍ଥିତି ଉପରେ ଆଇଏମ୍ଡି ନଜର ରଖିଛି। 2021 ମସିହା ମେ ମାସ 23ରେ ସାମୁଦ୍ରିକ ଝଡ଼ ୟାସ୍ ଘନୀଭୂତ ହୋଇ 26ରେ ଓଡ଼ିଶାରେ ସ୍ଥଳଭାଗ ଅତିକ୍ରମ କରିଥିଲା। ଏଥିପାଇଁ ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହେଲେ ବାତ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯଦିଓ ବର୍ତ୍ତମାନ ସୁଦ୍ଧା ସମ୍ଭାବ୍ୟ ଲଘୁଚାପ ସମ୍ପର୍କରେ ଆଇଏମ୍ଡି କୌଣସି ଆକଳନ କରିନାହିଁ, ହେଲେ ଗୁରୁବାର ବିଭାଗ ପକ୍ଷରୁ ଜାରି ହୋଇଥିବା ବିସ୍ତାରିତ ପରିସର ଆକଳନରେ ବିଭିନ୍ନ ମଡେଲର ଆକଳନ ନେଇ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଏଥିରେ କିଛି ମଡେଲ ଏହି ଲଘୁଚାପ ସୃଷ୍ଟି ପରେ ବାତ୍ୟା ହେବା ନେଇ ଆକଳନ କରୁଥିବା ବେଳେ କିଛି ମଡେଲ ଏହା ବାତ୍ୟା ହୋଇ ଦିଗ ପରିବର୍ତ୍ତନ କରିପାରେ ବୋଲି ଆକଳନ କରୁଛନ୍ତି। Bureau report, Odia News Tube.